ନୂଆପଡ଼ା ଖଟା ମିଠାର ଫେର ଗୋଟେ ସଫଳତାର ଏପିସୋଡ ନେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲନ୍ ଯିମା ନୂଆପଡ଼ା ଜିଲ୍ଲା ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା ଭିତରକେ। କେନ୍ତା ବୋର୍ଡ ପରୀକ୍ଷା ଦେଇଛନ୍, କେନ୍ତା ଉତ୍ତୀର୍ଣ୍ଣ ହେଇଛନ୍, କେନ୍ତା 100% ନମ୍ବର ରଖିଛନ୍, ତାକର ଭିତରକେ ଯିବା। ଆମର ପିଲାମାନେ ଆଗାମୀ ଭବିଷ୍ୟତ, ଆମର ପିଲାମାନଙ୍କର ସଫଳତାର କାହାଣୀକେ ନେଇକରି ନୂଆପଡ଼ା ଖଟା ମିଠା ଟିମ୍ ସର୍ବଦା କାମ କରୁଛେ। ତ ଆସନ୍ ଯିମା ବନ୍ଧୁ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରର ଜଣେ ଛାତ୍ରୀ, ନାଁ ହେଉଛି ଅକ୍ଷରା ଶୁକ୍ଲା। ବରଗଡ଼ ବିକାଶ ରେସିଡେଣ୍ଟାଲ ସ୍କୁଲରେ 97% ମାର୍କ ରଖିକରି ବରଗଡ଼ ବିକାଶର ଟପ୍ପର ହେଇଛନ୍। ଆମର ଗର୍ବ ନେଇ ସେ ବନ୍ଧୁ, ଆମର ନୂଆପଡ଼ା ଜିଲ୍ଲା, ଆମର ଖରିଆର ସହରର ଗର୍ବର କଥା। ଆମର ଟୁକେଲ ବରଗଡ଼ ବିକାଶ ନେ ପାଠ ପଢ଼ିକରି ଟପ୍ପର ହେଇଛେ। ଆଉ ଗୋଟେ ଖୁସିର କଥା ବନ୍ଧୁ, ଆମର ଖରିଆରର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଶ୍ରେୟାଂଶ କେଶରୀ ପଟ୍ଟନାୟକ ମାଟ୍ରିକରେ ଟପ୍ପର ହେଇଛନ୍। ଖାଲି ଖରିଆର ନେସେ ବନ୍ଧୁ, ନୂଆପଡ଼ା ଜିଲ୍ଲାର 5ଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଟପ୍ପର ହେଇଛନ୍, 94% ରଖିଛନ୍ ବନ୍ଧୁ, ଯାହାକି ଆମର ମାନଙ୍କର ପାଇଁ ଗର୍ବର କଥା। ତ ଆସୁନ୍ ବନ୍ଧୁ, ଦେଖମା ଇ ଛୁଆମାନେ କେନ୍ତା ପାଠ ପଢୁଥିଲେ, କେନ୍ତା ଲେଖୁଥିଲେ, ତାଙ୍କର ଲକ୍ଷ୍ୟ କେଟା ଅଛି, ତାଙ୍କର ଉଦ୍ଦେଶ୍ୟ କେଟା ଅଛି। ଆଉ ଆମର ଛାତ୍ରଛାତ୍ରୀମାନଙ୍କର କୃତିତ୍ୱକେ ନେଇକରି ଆପଣମାନେ ଖୁସି ହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା। ସିବିଏସ୍ଇ ଯୁକ୍ତ 2 ଏବଂ ସିବିଏସ୍ଇ ମାଟ୍ରିକ ବୋର୍ଡ ପରୀକ୍ଷା ରେଜଲ୍ଟରେ ନୂଆପଡ଼ା ଜିଲ୍ଲାର ଛାତ୍ରୀ ଅକ୍ଷରା ଶୁକ୍ଳା, ଛାତ୍ର ଶ୍ରେୟାଂଶ କେଶରୀ ପଟ୍ଟନାୟକ ହେଲେ ଟପ୍ପର। ଖଡ଼ିଆଳ ପଟ୍ଟନାୟକପଡ଼ା ନିବାସୀ ବିକାଶ କୁମାର ଶୁକ୍ଳା, ଧର୍ମପତ୍ନୀ କିରଣ ଦେବୀ ଶୁକ୍ଳାଙ୍କ ଅଳି ଅର୍ଦ୍ଦଳି ଝିଅ ଅକ୍ଷରା ଶୁକ୍ଳା। ଶାନ୍ତ ଶିଷ୍ଟ ଗୁଣରେ ଭରପୁର ଅକ୍ଷରା ଶୁକ୍ଳା। ବରଗଡ଼ ରେସିଡେଣ୍ଟାଲ ସ୍କୁଲରେ ସିବିଏସ୍ଇ ଯୁକ୍ତ 2 ବିଜ୍ଞାନ ବିଭାଗରେ ଅଧ୍ୟୟନ କରୁଥିଲେ ଅକ୍ଷରା। ନିଷ୍ଠାପର ସାଧନା, କଠୋର ପରିଶ୍ରମ ବଳରେ ଚଳିତ ବର୍ଷ ସିବିଏସ୍ଇ ଯୁକ୍ତ 2 ବୋର୍ଡ ପରୀକ୍ଷାରେ 97% ମାର୍କ ରଖି ବରଗଡ଼ ବିକାଶ ରେସିଡେଣ୍ଟାଲ ସ୍କୁଲରେ ଟପ୍ପର ହୋଇଛନ୍ତି, ଯାହାକି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ପାଇଁ ଗୌରବର ବିଷୟ। ଆମ ଝିଅ ବାହାର ସ୍କୁଲରେ ପାଠ ପଢ଼ି 97% ମାର୍କ ରଖି ଆମକୁ ଗୌରବ ଆଣିଦେଇଛନ୍ତି। ଆଜି ଝିଅ ଅକ୍ଷରା ଶୁକ୍ଳାଙ୍କର କୃତିତ୍ୱକୁ ନେଇ ନୂଆପଡ଼ା ଜିଲ୍ଲାବ୍ୟାପୀ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟୁଛି। ଏହି କ୍ରମରେ ନୂଆପଡ଼ା ଖଟାମିଠା ଟିମ୍ ଆମ ଛାତ୍ରୀ ଅକ୍ଷରା ଶୁକ୍ଳାଙ୍କ ପାଖକୁ ପହଞ୍ଚିଥିଲା। ତା ସହିତ କିଛି ସମୟ ଦୁଃଖ ସୁଖର କଥା ହେବା ସହ ଭବିଷ୍ୟତ ଉଜ୍ଜଳ ପାଇଁ ଈଶ୍ୱରଙ୍କଠାରେ ଆମେ ପ୍ରାର୍ଥନା କରିଛୁ। ଝିଅ ଅକ୍ଷରାର ସଫଳତାକୁ ନେଇ ବାପା ମା ବେଶ ଖୁସି ଥିବା ବେଳେ ଆଗକୁ ଡାକ୍ତର ହୋଇ ଲୋକସେବା କରିବା ଲକ୍ଷ୍ୟ ରଖିଛନ୍ତି ଅକ୍ଷରା ଶୁକ୍ଳା। ସଫଳତାର ଶ୍ରେୟ ପଚାରିଥିଲୁ, ହସି ହସି ଅକ୍ଷରା କହିଥିଲେ, ବାପା ମା, କ୍ଲାସ୍ ଶିକ୍ଷକ, ଟ୍ୟୁସନ୍ ଶିକ୍ଷକ, ଗୁରୁଜନ, ପରିବାରର ସମସ୍ତଙ୍କର ଶୁଭେଚ୍ଛା ସହଯୋଗ ଥିବା ସେ ପ୍ରକାଶ କରିଛନ୍ତି। ଛାତ୍ରୀ ଅକ୍ଷରାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ସେହିଭଳି ସିବିଏସ୍ଇ ମାଟ୍ରିକ ବୋର୍ଡ ପରୀକ୍ଷା ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, ବୋଡ଼େନ, ସିନାପାଲି, କୋମନା, ନୂଆପଡ଼ା 5 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟପ୍ପର ହୋଇଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖଡ଼ିଆଳ ବାଦିର ଛାତ୍ର ଶ୍ରେୟାଂଶ କେଶରୀ ପଟ୍ଟନାୟକ। ଖଡ଼ିଆଳ ନିବାସୀ ବିକ୍ରମ କେଶରୀ ପଟ୍ଟନାୟକ ଧର୍ମପତ୍ନୀ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟାପିକା ଶତରୂପା ପଟ୍ଟନାୟକଙ୍କ ଗେହ୍ଲା ପୁଅ ଶ୍ରେୟାଂଶ କେଶରୀ ପଟ୍ଟନାୟକ ଖଡ଼ିଆଳ ବାଦି ଗ୍ରାମସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସିବିଏସ୍ଇ କୋର୍ସରେ ପାଠ ପଢ଼ି 94% ମାର୍କ ରଖି ଟପ୍ପର ହୋଇଛନ୍ତି ଶ୍ରେୟାଂଶ, ଯାହାକି ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ଆମ ପିଲା ଉତ୍ତମ ପାଠ ପଢ଼ି ଯେତେବେଳେ ଟପ୍ପର ରଖିଛି, ଆମ ଛାତି ଫୁଲି ଯାଉଛି ବନ୍ଧୁ। ଆଗାମୀ ଭବିଷ୍ୟତରେ ଏହି ଦୁଇ କୃତି ଛାତ୍ରଛାତ୍ରୀ ଆମ ପିଲାମାନଙ୍କର ଉଦାହରଣ ପାଲଟିବେ। ଏମାନଙ୍କୁ ଅନୁସରଣ କରି ଆଗାମୀ ଭବିଷ୍ୟତର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉତ୍ତମ ପାଠ ପଢ଼ି ନାଁ କରିବେ ବୋଲି ନୂଆପଡ଼ା ଖଟା ମିଠାର ଅନୁରୋଧ। ଶ୍ରେୟାଂଶ କେଶରୀ ପଟ୍ଟନାୟକ ଦିନକୁ 8ରୁ 9 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଅଧ୍ୟୟନ କରୁଥିଲେ। ଶ୍ରେୟାଂଶ ସଫଳତା ପଛରେ ବାପା ମା, ଟ୍ୟୁସନ୍ ଟିଚର, ବିଦ୍ୟାଳୟ ଟିଚର ସମସ୍ତଙ୍କର ହାତ ଥିବା ଶ୍ରେୟାଂଶ ପ୍ରକାଶ କରିଛନ୍ତି। ଆଶା ଥିଲା ଟିକେ ଅଧିକ, ଟିକେ କମି ଯାଇଥିବା ସେ ପ୍ରକାଶ କରିଛନ୍ତି। ତଥାପି ତାଙ୍କ ରେଜଲ୍ଟକୁ ନେଇ ବେଶ ଖୁସି ଅଛନ୍ତି ଶ୍ରେୟାଂଶ। ନୂଆପଡ଼ା ଖଟା ମିଠା ଟିମ୍ ଦୁଇ କୃତି ଛାତ୍ରଛାତ୍ରୀଙ୍କୁ ଆମେ ଆପଣମାନଙ୍କ ସାମ୍ନାରେ ଦେଖାଇବାର ଏକମାତ୍ର ଉଦ୍ଦେଶ୍ୟ, ଭବିଷ୍ୟତରେ ଆମ ପିଲାମାନେ ଉତ୍ସାହିତ ହୋଇ ଆଗକୁ ଆହୁରି ଭଲ ରେଜଲ୍ଟ କରିବେ, ଭଲ ପାଠ ପଢ଼ିବେ। ଆଶା, ଦୁଇ କୃତି ଛାତ୍ରଛାତ୍ରୀଙ୍କୁ ମନେ ପକାଇ ଆମର ଅନ୍ୟ ପିଲାମାନେ ଆଜିଠାରୁ ଭଲ ପାଠ ପଢ଼ି ଭଲ ମଣିଷ ହେବେ ବୋଲି ନୂଆପଡ଼ା ଖଟା ମିଠା ଟିମ୍ ବେଶ ଆଶା ରଖିଛି।